ଫ୍ରେଣ୍ଡସ୍, ଆପଣ ସରକାରୀ କର୍ମଚାରୀ ହୁଅନ୍ତୁ କି ବେସରକାରୀ କର୍ମଚାରୀ, ଆପଣ ଯେଉଁଠାରେ ବି କାମ କରୁଥାନ୍ତୁ, ସରକାର ଆଣିଲେ ଦୁଇଟି ବଡ଼ ଘୋଷଣା। ଜାଣନ୍ତୁ, ଆପଣଙ୍କର କାମରେ ଆସିବ। ଆପଣ କେଉଁ କ୍ଷେତ୍ରରେ କାମ କରୁଛନ୍ତି, ଜାଣନ୍ତୁ ସରକାର ଆପଣଙ୍କ ପାଇଁ କ'ଣ ନୂଆ ନିୟମ ଆଣିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଏଣିକି କର୍ମଚାରୀ ଚାକିରି ଛାଡ଼ିବାର 48 ଘଣ୍ଟା ମଧ୍ୟରେ କମ୍ପାନୀକୁ ଦେବାକୁ ପଡ଼ିବ ଫୁଲ୍ ଆଣ୍ଡ ଫାଇନାଲ୍ ପେମେଣ୍ଟ। ଚାକିରି ଛାଡ଼ିବା ପରେ ସାଧାରଣତଃ ଫୁଲ୍ ଆଣ୍ଡ ଫାଇନାଲ୍ ସେଟଲମେଣ୍ଟ ପାଇଁ ମାସେ ସମୟ ଲାଗିଥାଏ। ଆଉ ଏବେ ଏହା ହେବ ନାହିଁ। ଖୁବ୍ ଶୀଘ୍ର ନୂଆ ନିୟମ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହାପରେ ଚାକିରି ଛାଡ଼ିବାର 48 ଘଣ୍ଟା ମଧ୍ୟରେ company full and final payment କରିବ। ଅଗଷ୍ଟ 8ରେ ଜାରି ହୋଇଥିବା କୋଡ୍ ଅନ୍ ୱେଜେସ୍ 2019 ଅନୁସାରେ ଆପଣଙ୍କ ଚାକିରିର ଅନ୍ତିମ ଦିବସର 2 ଦିନ ଭିତରେ ନିଯୁକ୍ତିଦାତା ସମସ୍ତ ବକେୟା ପ୍ରଦାନ କରିବେ। ଉକ୍ତ କୋଡ୍ ଅଧୀନରେ ଆପଣଙ୍କୁ ମିଳୁଥିବା ଦରମା ଏବଂ ଅନ୍ୟାନ୍ୟ ପ୍ରୋତ୍ସାହନ ଆପଣଙ୍କ ପାରିତୋଷିକର ଅଂଶ। ଏଥିରେ ଆପଣଙ୍କ ଡିଏ ମୂଳକ ଦରମା ଏବଂ ରିଟେନିଂ ଆଲାଉନ୍ସ ଆଦି ଅନ୍ତର୍ଭୁକ୍ତ ଥାଏ। ଏଲ୍ଟିଏ ଏବଂ ଘରଭଡ଼ା ଆଦି ଏହାର ଅଂଶ ନଥାଏ। ନୂଆ ନିୟମ ଅନୁସାରେ କର୍ମଚାରୀଙ୍କୁ ଚାକିରିରୁ ହଟାଇ ଦିଆଯାଇଥାଉ କିମ୍ବା ସେ ଚାକିରି ଛାଡ଼ି ଦେଇଥାନ୍ତୁ ଅଥବା କମ୍ପାନୀ ବନ୍ଦ ହେବା କାରଣରୁ କର୍ମଚାରୀ ଜଣକ ବେକାର ହୋଇଯାଇଥାନ୍ତୁ, ସମସ୍ତ କ୍ଷେତ୍ରରେ ତାଙ୍କର ଫୁଲ୍ ଆଣ୍ଡ ଫାଇନାଲ୍ ପେମେଣ୍ଟ 48 ଘଣ୍ଟା ଭିତରେ ଦେବାକୁ ପଡ଼ିବ। ଆଉ ଏକ ନିୟମ ମଧ୍ୟ ସରକାରୀ ଚାକିରି କ୍ଷେତ୍ରରେ ଆସିଛି। ରାଜ୍ୟ ସରକାରୀ କର୍ମଚାରୀଙ୍କ ପ୍ରତି ସତର୍କ ଘଣ୍ଟି। ଯେଉଁ କର୍ମଚାରୀମାନେ ଦୀର୍ଘଦିନ ଧରି ମନଇଚ୍ଛା ଛୁଟିରେ ରହୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ଅର୍ଥ ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ଅବଗତ କରାଯାଇଛି। ଚିଠିରେ ଦର୍ଶାଯାଇଛି ଯେ ପୂର୍ବରୁ ଏ ସମ୍ପର୍କରେ ସମସ୍ତ ବିଭାଗକୁ ଅବଗତ କରାଯାଇଥିଲା, ମାତ୍ର ବିଭାଗଗୁଡ଼ିକ ଚୁପ୍ ରହିଲେ। କିଛି କର୍ମଚାରୀ ଲମ୍ବା ସମୟ ପାଇଁ ଛୁଟିରେ ରହୁଥିଲା ବେଳେ ଏହା ପରୋକ୍ଷରେ ବିଭାଗର କାମକୁ ବାଧାପ୍ରାପ୍ତ କରୁଛି। ତେଣୁ ଏଭଳି କର୍ମଚାରୀଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଅର୍ଥ ବିଭାଗ ତାଗିଦ କରିଛି। ତେଣୁ ଏଭଳି କର୍ମଚାରୀଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଅର୍ଥ ବିଭାଗ ତାଗିଦ କରିଛି। ଏଥିରେ ଯେଉଁ ଅଧିକାରୀ ଖିଲାପ କରିବେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅର୍ଥ ବିଭାଗ ସ୍ପଷ୍ଟ କରିଛି।